Hello everyone, good morning and welcome back to my channel Mom Aditya with Pathsala.
Mom with Pathsala.
ତ କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ଗୋଟେ ଏସେ ଲେଖିବା ପାଇଁ ଶିଖିବା ଇଂଲିଶ ଟୁ ଓଡ଼ିଆରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି, है ନା? ତ ଚାଲ ଆଜି ଆମେ ଏସେ ଶିଖିବା ଦ ଫାର୍ମର, ଜଣେ ଚାଷୀର, है ନା? ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
Farmers live in village. Farmers live in village. ଚାଷୀମାନେ ଗାଁରେ ବାସ କରନ୍ତି। They cultivate the fields. ସେମାନେ ଜମି ଚାଷ କରନ୍ତି। They work hard always. They work hard always. ସେମାନେ ସର୍ବଦା କଠିନ ପରିଶ୍ରମ କରନ୍ତି। They produce food grains. They produce food grains. ସେମାନେ ଖାଦ୍ୟଶସ୍ୟ ଉତ୍ପାଦନ କରନ୍ତି। They feed others by their labor. They feed others by their labor. ସେମାନେ ପରିଶ୍ରମ ଦ୍ୱାରା ଅନ୍ୟମାନଙ୍କୁ ଆହାର ଯୋଗାନ୍ତି। Most of the farmers are poor and uneducated.
Most of the farmers are poor and uneducated. ଅଧିକାଂଶ ଚାଷୀ ଗରିବ ଏବଂ ଅଶିକ୍ଷିତ। We can't live without farmers. ଚାଷୀମାନଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ଆମେ ଚାଷୀମାନଙ୍କ ବିନା ଆମେ ବଞ୍ଚି ରହିପାରିବା ନାହିଁ। We must be grateful to them. We must be grateful to them. ଆମେ ସେମାନଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। They should be educated. ସେମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। The government should the government steps to improve their condition. ସେମାନଙ୍କର ଅବସ୍ଥାର ଉନ୍ନତି ପାଇଁ ପଦକ୍ଷେପ ନେବା ଉଚିତ। କଲ୍ଟିଭେଟ୍, ଚାଷ କରିବା। ଅଲୱେଜ୍, ସର୍ବଦା। ଫୁଡ୍ ଗ୍ରେନ୍ସ, ଖାଦ୍ୟଶସ୍ୟ।
ଦ ଫାର୍ମର, ଚାଷୀ। Farmers live in village. ଚାଷୀମାନେ ଗାଁରେ ବାସ କରନ୍ତି। They cultivate the fields. ସେମାନେ ଜମି ଚାଷ କରନ୍ତି। They work hard always. ସେମାନେ ସର୍ବଦା କଠିନ ପରିଶ୍ରମ କରନ୍ତି। They produce food grains. ସେମାନେ ଖାଦ୍ୟଶସ୍ୟ ଉତ୍ପାଦନ କରନ୍ତି। They feed others by their labour. ସେମାନେ ପରିଶ୍ରମ ଦ୍ୱାରା ଅନ୍ୟମାନଙ୍କୁ ଆହାର ଯୋଗାନ୍ତି। Most of the farmers are poor and uneducated. Most of the farmers are poor and uneducated. ଅଧିକାଂଶ ଚାଷୀ ଗରିବ ଏବଂ ଅଶିକ୍ଷିତ। We can't live without farmers. ଚାଷୀମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। We must be grateful to them. ଆମେ ସେମାନଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। They should be educated. ସେମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। The government should take steps to improve their education. ସେମାନଙ୍କର ଅବସ୍ଥାର ଉନ୍ନତି ପାଇଁ ସରକାର ପଦକ୍ଷେପ ନେବା ଉଚିତ। ବୁଝିପାରିଲ ପିଲାମାନେ? ବହୁତ ସହଜ, 10 ଲାଇନ୍ସର ହେଲା ତ, ବହୁତ ଇଜିରେ ତୁମେ ଲର୍ନ କରିପାରିବ। ଦେଖ, କଲ୍ଟିଭେଟ୍ ମାନେ ହେଉଛି ଚାଷ କରିବା, ଅଲୱେଜ୍ ମାନେ ସର୍ବଦା ବା ସବୁବେଳେ, ଫୁଡ଼୍ ଗ୍ରେନ୍ସ ଖାଦ୍ୟଶସ୍ୟ, ଲେବର ମାନେ ପରିଶ୍ରମ କରିବା, ଗ୍ରେଟଫୁଲ୍ କୃତଜ୍ଞ, ପ୍ରଡ୍ୟୁସ୍ ମାନେ ଉତ୍ପାଦନ କରିବା, ଏଜୁକେଟେଡ଼ ଶିକ୍ଷିତ, ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା, କଣ୍ଡିସନ୍ ମାନେ ଅବସ୍ଥା। ତ ବୁଝିପାରିଲ ପିଲାମାନେ? ଓକେ, ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଜୟ ଜଗନ୍ନାଥ।